ହ୍ୟାଲୋ ଫ୍ରେଣ୍ଡସ୍, ଏଟି ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ସାଇନ୍ସ 2 ବହିର ଓଷ୍ଟାଟ ଟେଷ୍ଟ ପେପରର ସେଟ୍ 2ଟିକୁ ପ୍ରିପାରେସନ୍ କରିବା। ତ ଏହାର ସେଟ୍ 1ଟି ଅଲରେଡ଼ି ପ୍ରିପାରେସନ୍ ହେଇଯାଇଛି। ଯଦି ଭିଡ଼ିଓଟି ଦେଖିନ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିନିଅ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ଏହି ଚ୍ୟାନେଲରେ ଏହିପରି ଭାବେ ପ୍ରତ୍ୟେକ ଦିନ ସେଟ୍ ପ୍ରିପାରେସନ୍ ହୁଏ ଓଷ୍ଟାଟ ଟେଷ୍ଟ ପେପରର। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଇଥାନ୍ତୁ। ଆଉ ଏହି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରି ଏହି ଚ୍ୟାନେଲ ବିଷୟରେ ସେମାନଙ୍କୁ ଅବଗତ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1ରେ ଦେଇଛି ଫ୍ରେଣ୍ଡସ୍, ଏଇଟା ହେଉଛି ତୁମର ସେଟ୍ 2, ସେଟ୍ 2ର କୋଶ୍ଚିନ୍ ନମ୍ବର 1। ସେଟ୍ 1ଟି ଅଲରେଡ଼ି ସରିଯାଇଛି। ଯଦି ଭିଡ଼ିଓ ଦେଖିନ, ଶୀଘ୍ର ଯାଇ ଭିଡ଼ିଓଟି ଦେଖିନିଅ। ଏଇଟା ହେଉଛି ତୁମର ସେଟ୍ 2, ସାଇନ୍ସ 2ର ସେଟ୍ 2। ବୁଝା ପଡ଼ିଲା ତ? ପ୍ରଥମ କୋଶ୍ଚିନ୍ ଦେଇଛି, ଏଟିପି କେଉଁଥିରେ ବ୍ୟବହୃତ ହୁଏ ନାହିଁ? ଏଟିପି କେଉଁଥିରେ ବ୍ୟବହାର ହୁଏ ନାହିଁ? କେଉଁଥିରେ ହୁଏ ନାହିଁ ନା ଶ୍ୱସନ ପ୍ରକ୍ରିୟାରେ ଏଟିପି ବ୍ୟବହାର ହୁଏ ନାହିଁ। ବୁଝା ପଡ଼ିଲା? ପ୍ରାଣୀର ସଂକୋଚନରେ ହେଇଥାଏ, ସରି, ପେଶୀର ସଂକୋଚନରେ ହେଇଥାଏ, ପୃଷ୍ଟିସାର ସଂଶ୍ଳେଷଣରେ ମଧ୍ୟ ହେଇଥାଏ, ସ୍ନାୟବିକ ଆବେଗରେ ମଧ୍ୟ ହେଇଥାଏ, କିନ୍ତୁ ଶ୍ୱସନରେ ଏଟିପି ବ୍ୟବହାର ହୁଏ ନାହିଁ। 2 ନମ୍ବର କୋଶ୍ଚିନ୍ ଦେଇଛି, ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର ଏକ ମିନିଟକୁ କେତେ ଥର ହୁଏ? ଏକ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର ଏକ ମିନିଟକୁ କେତେ ଥର ହୁଏ? କେତେ ଥର ହୁଏ? ଏଇଟା ବହୁତ ସହଜ କୋଶ୍ଚିନ୍ଟା ନା 72 ଥର ହୁଏ। ବୁଝା ପଡ଼ିଲା? 3 ନମ୍ବର କୋଶ୍ଚିନ୍ ଦେଇଛି, ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ କ'ଣ କୁହାଯାଏ? ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ମାନେ ଆମେ ବାୟୁକୁ ନାକ ମାଧ୍ୟମରେ ଭିତରୁ ନେବା କ'ଣ କୁହାଯାଏ? କ'ଣ କୁହାଯାଏ ନା ପ୍ରଶ୍ୱାସ। ବୁଝାଗଲା? ପ୍ରାୟ ପିଲା ଡାଉଟ୍ ହେଇଯାଆନ୍ତି, ଯେଉଁ ବାୟୁ ଆମେ ନେଉଛେ ତାକୁ ନିଶ୍ୱାସ କୁହନ୍ତି, ଯାହାକୁ ଆମେ ଛାଡ଼ୁଛେ ତାକୁ ପ୍ରଶ୍ୱାସ କୁହନ୍ତି। କିନ୍ତୁ ସେଇଟା ଭୁଲ। ଯାହାକୁ ଆମେ ନେଉଛେ ତାହାକୁ ପ୍ରଶ୍ୱାସ କୁହାଯାଏ, ଆଉ ବାୟୁ ଛାଡ଼ିବାକୁ କ'ଣ କୁହାଯାଏ? ନିଶ୍ୱାସ। ବୁଝାଗଲା? ବାୟୁ ନେବାକୁ ପ୍ରଶ୍ୱାସ କୁହାଯାଏ, ବାୟୁ ଛାଡ଼ିବାକୁ ନିଶ୍ୱାସ କୁହାଯାଏ। 4 ନମ୍ବର କୋଶ୍ଚିନ୍ ଦେଇଛି, ବାମ ଅଳିନ୍ଦ ଓ ବାମ ନୀଳ ଦ୍ୱାରରେ କେତେ ପାଖୁଡ଼ା ବିଶିଷ୍ଟ କପାଟିକା ରହିଥାଏ? ଫ୍ରେଣ୍ଡସ୍, ତୁମର ହୃତ୍ପିଣ୍ଡ ବିଷୟରେ କୋଶ୍ଚିନ୍ ପ୍ରତ୍ୟେକ ସେଟ୍ରେ ପଡ଼ିଛି। ହେଲା, ସେଟ୍ 1ରେ ମଧ୍ୟ ପଡ଼ିଥିଲା, ସେଟ୍ 2ରେ ମଧ୍ୟ ପଡ଼ିଛି। ଏଥିରେ ଜଣାପଡ଼ୁଛି ତୁମର ହୃତ୍ପିଣ୍ଡରୁ ଯେକୌଣସି କୋଶ୍ଚିନ୍ଟେ ନିହାତି ପଡ଼ିବ ପରୀକ୍ଷାରେ। ବୁଝିବ? ସେଥିପାଇଁ ତୁମେ ହୃତ୍ପିଣ୍ଡ ବିଷୟରେ ଡିଟେଲ୍ସ ମାନେ ବୁଝି ଦେଇଥିବ ଆଉ ଡିଟେଲ୍ସ ପଢ଼ି ଦେଇଥିବ। ତୁମର ହୃତ୍ପିଣ୍ଡ ବିଷୟରେ କେମିତି ହେଲେ ଗୋଟେ କୋଶ୍ଚିନ୍ଟେ ପରୀକ୍ଷାରେ ପଡ଼ିବ। ବୁଝିଗଲା? ଏଥିରେ କ'ଣ ପଡ଼ିଛି ନା ବାମ ଅଳିନ୍ଦ ଓ ବାମ ନୀଳ ଦ୍ୱାରରେ କେତେ ପାଖୁଡ଼ା ବିଶିଷ୍ଟ କପାଟିକା ରହିଥାଏ? କେତେ ପାଖୁଡ଼ା ବିଶିଷ୍ଟ ନା 2 ପାଖୁଡ଼ା ବିଶିଷ୍ଟ କପାଟିକା ରହିଥାଏ। 5 ନମ୍ବର କୋଶ୍ଚିନ୍ ଦେଇଛି, ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନକୁ କ'ଣ କୁହାଯାଏ? ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ହାଇଲମ୍ କୁହାଯାଏ। କ'ଣ କୁହାଯାଏ? ହାଇଲମ୍। 6 ନମ୍ବର କୋଶ୍ଚିନ୍ ଦେଇଛି, ବୃକକୀୟ ନଳିକା ମଧ୍ୟରେ ପ୍ରବେଶ କରୁଥିବା ଉପାଦାନ ଗୁଡ଼ିକ ମଧ୍ୟରେ କ'ଣ ନଥାଏ? ବୃକକୀୟ ନଳିକା ମଧ୍ୟରେ ପ୍ରବେଶ କରୁଥିବା ଉପାଦାନ ଗୁଡ଼ିକ ମଧ୍ୟରେ କ'ଣ ନଥାଏ? କ'ଣ ନଥାଏ ନା ରକ୍ତ କଣିକା ନଥାଏ। ବୁଝାପଡ଼ିଲା? ରକ୍ତ କଣିକା ନଥାଏ। ତ 7 ନମ୍ବର କୋଶ୍ଚିନ୍ ଦେଇଛି, ଉଦ୍ଭିଦରେ ବର୍ଜ୍ୟବସ୍ତୁ ଗୁଡ଼ିକ କୋଷ ମଧ୍ୟସ୍ଥ କେଉଁ ଅଙ୍ଗିକାରେ ସଂଗୃହୀତ ହୋଇଥାଏ? ଉଦ୍ଭିଦର ଯେତେକ ବର୍ଜ୍ୟବସ୍ତୁ ଗୁଡ଼ିକ କୋଷ ମଧ୍ୟରେ କେଉଁ ଅଙ୍ଗିକାରେ ସେମାନେ ସଂଗୃହୀତ ହେଇକି ରହିଥାନ୍ତି? କେଉଁ ଅଙ୍ଗିକାରେ ନା ହରମୋନରେ। ହରମୋନରେ ସେମାନେ ସଂଗୃହୀତ ହେଇକି ରହିଥାନ୍ତି। 8 ନମ୍ବର କୋଶ୍ଚିନ୍ ଦେଇଛି, ରକ୍ତଚାପ କେଉଁ ଉପକରଣରେ ମପାଯାଏ? ରକ୍ତଚାପ କେଉଁ ଉପକରଣରେ ମପାଯାଏ? କେଉଁ ଉପକରଣରେ ନା ସିଗ୍ମୋ ମ୍ୟାନୋମିଟରରେ। ବୁଝା ପଡ଼ିଲା? ସିଗ୍ମୋ ମ୍ୟାନୋମିଟରରେ ତୁମର ରକ୍ତଚାପ ମପାଯାଇଥାଏ। 9 ନମ୍ବର କୋଶ୍ଚିନ୍ ଦେଇଛି, କେଉଁଟି ଏକ ଲସିକାଭ ଅଙ୍ଗ ଅଟେ? କେଉଁଟି ଏକ ଲସିକାଭ ଅଙ୍ଗ ଅଟେ? କେଉଁଟା ନା ଟନସିଲ୍। ଟନସିଲ୍ ଗୋଟିଏ ଲସିକାଭ ଅଙ୍ଗ ଅଟେ। 10 ନମ୍ବର କୋଶ୍ଚିନ୍ ଦେଇଛି, ମଲାଙ୍କ, ନିର୍ମୂଳି ଓ ରାଫ୍ଲେସିଆ ଆଦି କେଉଁ ପ୍ରକାର ପୋଷଣର ଉଦାହରଣ ଅଟନ୍ତି? ମଲାଙ୍କ, ନିର୍ମୂଳି, ରାଫ୍ଲେସିଆ ଆଦି କେଉଁ ପ୍ରକାର ପୋଷଣର ଉଦାହରଣ ଅଟନ୍ତି? ଏସବୁ କି ପ୍ରକାର ପୋଷଣ କରିଥାନ୍ତି ନା ପରଜୀବୀୟ ପୋଷଣ। ହେଲା, ଏମାନେ ନିଜ ପୋଷଣ ପ୍ରକ୍ରିୟା ପାଇଁ ଅନ୍ୟ ଉପରେ ନିର୍ଭର କରିଥାନ୍ତି। ବୁଝା ପଡ଼ିଲା? ଏଥିରୁ ତୁମ କୋଶ୍ଚିନ୍ ଏମିତି ପଡ଼ିପାରେ, ମଲାଙ୍କ କେଉଁ ପ୍ରକାର ପୋଷଣର ଉଦାହରଣ, କିମ୍ବା ନିର୍ମୂଳି କେଉଁ ପ୍ରକାର ପୋଷଣ କରେ, କିମ୍ବା ରାଫ୍ଲେସିଆ କେଉଁ ପ୍ରକାର ପୋଷଣ କରେ, ଏମିତି କୋଶ୍ଚିନ୍ ପଡ଼ିପାରେ। ବୁଝା ପଡ଼ିଲା? ସେଥିପାଇଁ କୋଶ୍ଚିନ୍କୁ ବହୁତ ଭଲ ଭାବରେ ଦେଖି ଯାଇଥିବ। 11 ନମ୍ବର କୋଶ୍ଚିନ୍ ଦେଇଛି, ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନ୍ଜାଇମ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ? ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନ୍ଜାଇମ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ। କେଉଁ ଏନ୍ଜାଇମ୍ ନା ରୁବିସ୍କୋ। କୋଶ୍ଚିନ୍ ଏମିତି ପଡ଼ିପାରେ, ତମ ସେଟ୍ ୱାନ୍ରେ ପଡ଼ିଥିଲା, ବୁଝାପଡ଼ିଲା? ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନ୍ଜାଇମ୍ ଭାଗ ନେଇଥାଏ ବା ଅନ୍ଧକାର ପ୍ରକ୍ରିୟା କେଉଁ ଏନ୍ଜାଇମ୍ ଦ୍ୱାରା ହେଇଥାଏ? କେଉଁ ଏନ୍ଜାଇମ୍ ଦ୍ୱାରା ନା ରୁବିସ୍କୋ। ବୁଝିଲ? କୋଶ୍ଚିନ୍ ତୁମର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ରେ ପଡ଼ିପାରେ। ସେଥିପାଇଁ ମୁଁ ଯେଉଁ ତୁମକୁ ସେଟ୍ ପ୍ରିପାରେସନ୍ କରୁଛି, ଯେଉଁ ତୁମର ଓସ୍ତାରୁ ପ୍ରତ୍ୟେକ ସବଜେକ୍ଟ ଯେଉଁ 10ଟା ଲେଖେ କିମ୍ବା 5ଟା ଲେଖେ ସେଟ୍ ଯେଉଁ ପ୍ରିପାରେସନ୍ କରାହେବ, ସେ ସେଟ୍ ଯାକ ବହୁତ ଭଲ ଭାବରେ ପଢ଼ିକି ଯାଇଥିବ ଏକ୍ଜାମକୁ। ବୁଝା ପଡ଼ିଲା? 12 ନମ୍ବର କୋଶ୍ଚିନ୍ ଦେଇଛି, ଗ୍ଲାଇକୋଲିସିସ୍ କେଉଁଠାରେ ସଂଗଠିତ ହୁଏ? ଗ୍ଲାଇକୋଲିସିସ୍ କେଉଁଠାରେ ସଂଗଠିତ ହୁଏ? କେଉଁଠାରେ ହୁଏ ନା କୋଷ ଜୀବକୋଷରେ ଗ୍ଲାଇକୋଲିସିସ୍ ସଂଗଠିତ ହୋଇଥାଏ। 13 ନମ୍ବର କୋଶ୍ଚିନ୍ ଦେଇଛି, ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ କ'ଣ କମିଯାଏ? ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ କ'ଣ କମିଯାଏ? କ'ଣ କମିଯାଏ ନା ବିସରଣ ଚାପ କମିଯାଏ। 14 ନମ୍ବର କୋଶ୍ଚିନ୍ ଦେଇଛି, ଆରବିସିର ଆବରଣରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ଆରବିସିର ଯେଉଁ ଆବରଣରେ ପ୍ରୋଟିନ୍ ଗୋଟେ ଅଛି, ସେଇ ପ୍ରୋଟିନ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଆଣ୍ଟିଜେନ୍। କ'ଣ କୁହାଯାଏ? ଆଣ୍ଟିଜେନ୍। ବୁଝା ପଡ଼ିଲା? 15 ନମ୍ବର କୋଶ୍ଚିନ୍ ଦେଇଛି, କେଉଁଟି ବୃକକୀୟ ନଳିକା ଭିତରେ ପ୍ରବେଶ କରୁଥିବା ଉପାଦାନ ନୁହେଁ? କେଉଁଟି ବୃକକୀୟ ନଳିକା ଭିତରେ ପ୍ରବେଶ କରୁଥିବା ଉପାଦାନ ନୁହେଁ? କେଉଁଟା ବୃକକୀୟ ନଳୀ ଭିତରକୁ ପ୍ରବେଶ କରେ ନାହିଁ ନା ରକ୍ତ କଣିକା ଭିତରକୁ ପ୍ରବେଶ କରେ ନାହିଁ। ବୁଝାପଡ଼ିଲା? ଗ୍ଲୁକୋଜ ପ୍ରବେଶ କରେ, ୟୁରିଆ ପ୍ରବେଶ କରେ, ୟୁରିକ୍ ଅମ୍ଳ ପ୍ରବେଶ କରେ, କିନ୍ତୁ କ'ଣ ରକ୍ତ କଣିକା ପ୍ରବେଶ କରେ ନାହିଁ। 16 ନମ୍ବର କୋଶ୍ଚିନ୍ ଦେଇଛି, ବୃକକୀୟ ନଳିକା ଭିତରକୁ କେଉଁଟି ପ୍ରବେଶ କରିପାରେ ନାହିଁ? ବୃକକୀୟ ନଳିକା ଭିତରକୁ କେଉଁଟି ପ୍ରବେଶ କରିପାରେ ନାହିଁ? ଏଥିମଧ୍ୟରୁ କେଉଁଟା ବୃକକୀୟ ନଳିକା ଭିତରକୁ ପ୍ରବେଶ କରିପାରେ ନାହିଁ? କେଉଁଟା କରିପାରେନି ନା ପ୍ରୋଟିନ୍ଟି। ପ୍ରୋଟିନ୍ଟି ବୃକକୀୟ ନଳିକା ଭିତରକୁ ପ୍ରବେଶ କରିପାରେ ନାହିଁ। 17 ନମ୍ବର କୋଶ୍ଚିନ୍ ଦେଇଛି, କେଉଁ ଅଙ୍ଗ ରେଚନ ପ୍ରକ୍ରିୟା ସହ ସଂଶ୍ଳିଷ୍ଟ ନୁହେଁ? ଏଥିରେ ଦେଇଥିବା କେଉଁ ଅଙ୍ଗଟି ରେଚନ ପ୍ରକ୍ରିୟା ସହ ସଂଶ୍ଳିଷ୍ଟ ନୁହେଁ ବା କେଉଁ ଅଙ୍ଗଟି ରେଚନ ପ୍ରକ୍ରିୟାରେ ଭାଗ ନିଏ ନାହିଁ? କେଉଁଟା ନିଏ ନାହିଁ ନା ପାକସ୍ଥଳୀ। ପାକସ୍ଥଳୀର ରେଚନ ସହିତ କିଛି ଲିଙ୍କ ନାହିଁ। ବୁଝା ପଡ଼ିଲା? 18 ନମ୍ବର କୋଶ୍ଚିନ୍ ଦେଇଛି, ରକ୍ତରେ ଥିବା କେଉଁ ପ୍ରୋଟିନ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଏଇ କୋଶ୍ଚିନ୍ଟି ମୁଁ ୟୁଟ୍ୟୁବ୍ କମ୍ୟୁନିଟିରେ ପଚାରିଥିଲି। ରକ୍ତରେ ଥିବା କେଉଁ ପ୍ରୋଟିନ୍ଟି ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? କେଉଁଟା ଦିଏ ନାହିଁ ନା ହିରୁଡ଼ିନ୍। କେଉଁଟା ଦିଏ ନାହିଁ ନା ସରି ହିପାରିନ୍। ବୁଝାଗଲା? ମୁଁ ବି କନଫ୍ୟୁଜ୍ ହେଇଯାଉଛି, ପ୍ରାୟ ପିଲା ଏଠି କନଫ୍ୟୁଜ୍ ହେଇଯାଆନ୍ତି ହିପାରିନ୍ ହିରୁଡ଼ିନ୍ ଭିତରେ। ବୁଝାପଡ଼ିଲା? ସେଥିପାଇଁ କେବେ କନଫ୍ୟୁଜ୍ ହେବନି, କୋଶ୍ଚିନ୍କୁ ବହୁତ ଭଲ ଭାବରେ ପଢ଼ିକି ଯାଇଥିବ। ବୁଝାପଡ଼ିଲା? ରକ୍ତରେ ଥିବା କେଉଁ ପ୍ରୋଟିନ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? କେଉଁଟା ଦିଏ ନାହିଁ ନା ହିପାରିନ୍। ବୁଝାପଡ଼ିଲା? କିନ୍ତୁ ପ୍ରାୟ ପିଲା ହିରୁଡ଼ିନ୍, ହିପାରିନ୍ ହିରୁଡ଼ିନ୍ ଭିତରେ ମାନେ ଡାଉଟ୍ ହେଇଯାଆନ୍ତି। ବୁଝାଗଲା? ହିରୁଡ଼ିନ୍ ମାନେ କ'ଣ ନା ଜୋକ ଲାଳରେ ଥିବା ଗୋଟେ ପ୍ରୋଟିନ୍ଟା, ସେଇଟା ଜୋକ ଲାଳରେ ଥାଏ ହିରୁଡ଼ିନ୍। ବୁଝା? କିନ୍ତୁ ହିପାରିନ୍ଟା କେଉଁଠି ଥାଏ ନା ରକ୍ତରେ ଥାଏ। ବୁଝାପଡ଼ିଲା? 19 ନମ୍ବର କୋଶ୍ଚିନ୍ ଦେଇଛି, କେଉଁ ଅମ୍ଳ ଉପସ୍ଥିତିରେ ବାଲୁକା ହୋଇଥାଏ? କେଉଁ ଅମ୍ଳର ଉପସ୍ଥିତିରେ ବାକୁଲା, ସରି, ବାକୁଲା ହେଇଥାଏ? କେଉଁ ଅମ୍ଳ ନା ଲାକ୍ଟିକ୍ ଅମ୍ଳ ଉପସ୍ଥିତିରେ ବାକୁଲା ହେଇଥାଏ। ବୁଝା ପଡ଼ିଲା? 20 ନମ୍ବର କୋଶ୍ଚିନ୍ ଦେଇଛି, ଏମାଇଲେଜ୍ ଏନ୍ଜାଇମ୍ କାହାକୁ ଗ୍ଲୁକୋଜରେ ପରିଣତ କରେ? ଏମାଇଲେଜ୍ ଏନ୍ଜାଇମ୍ଟି କାହାକୁ ଗ୍ଲୁକୋଜରେ ପରିଣତ କରେ? କାହାକୁ କରେ ନା ଶ୍ୱେତସାରକୁ ଗ୍ଲୁକୋଜରେ ପରିଣତ କରେ। ବୁଝାଗଲା? ପୃଷ୍ଟିସାର ତ ହେବନି, ଧାତୁ ସାର ବି ହେବନି, ସ୍ନେହ ସାର ବି ହେବନି, ଶ୍ୱେତସାର ହେବ। କାହିଁକିନା ଗ୍ଲୁକୋଜଟି କ'ଣ ଗୋଟେ ଶ୍ୱେତସାର। ବୁଝା ପଡ଼ିଲା? ସେଥିପାଇଁ ଯଦି ତ କୋଶ୍ଚିନ୍ଟି ମନେ ନଥିବ, ତେବେ ଟିକେ ଆଇଡ଼ିଆ ଖର୍ଚ୍ଚ କରିବ, ଟିକେ ଦିମାଗ ଲଗେଇବ ଯେ ସ୍ନେହ ସାରରେ କେବେ ହେଲେ ଗ୍ଲୁକୋଜ୍ ତିଆରି ହେବନି, କି ପୃଷ୍ଟିସାରରେ ହେବନି, କି ଧାତୁ ସାରରେ ହେବନି, କିନ୍ତୁ ଶ୍ୱେତସାର କ'ଣ ଗ୍ଲୁକୋଜଟି ତିଆରି ହେବ। କାହିଁକିନା ଗ୍ଲୁକୋଜଟି ହେଉଛି କେଉଁଟା? ଶ୍ୱେତସାର। ବୁଝା ପଡ଼ିଲା? 21 ନମ୍ବର କୋଶ୍ଚିନ୍ ଦେଇଛି, କୋଷ ଝିଲ୍ଲି ତିଆରିରେ କାହାର ପ୍ରମୁଖ ଭୂମିକା ରହିଛି? କୋଷ ଝିଲ୍ଲି ତିଆରିରେ କାହାର ପ୍ରମୁଖ ଭୂମିକା ରହିଛି? କାହାର ରହିଛି ନା ଲିପିଡ଼ର। ଲିପିଡ଼ କ'ଣ କରିଥାଏ ନା କୋଷ ଝିଲ୍ଲି ତିଆରି କରିଥାଏ। ବୁଝା ପଡ଼ିଲା? 22 ନମ୍ବର କୋଶ୍ଚିନ୍ ଦେଇଛି, ନାକପୁଡ଼ାର ଅଗ କାହା ଦ୍ୱାରା ଗଠିତ? ନାକପୁଡ଼ାର ଯେଉଁ ଆଗଟା କାହା ଦ୍ୱାରା ଗଠିତ? କାହା ଦ୍ୱାରା ଗଠିତ ନା ଉପାସ୍ଥି। ହେଲା, ଅସ୍ଥି ଆଉ ଉପାସ୍ଥି। ଅସ୍ଥି ମାନେ କେଉଁଟା ପୁରା ଷ୍ଟ୍ରଙ୍ଗ ହେଇଥିବ ହାଡ଼, ତାକୁ ଅସ୍ଥି କୁହାଯାଏ। ଯେଉଁଟା ଟିକେ ୱିକ୍ ହାଡ଼, ସେଇଟା କ'ଣ? ଉପାସ୍ଥି। ବୁଝାଗଲା? ତେବେ ନାକପୁଡ଼ାର ଆଗଟା କାହା ଦ୍ୱାରା ଗଠିତ ନା ଉପାସ୍ଥି ଦ୍ୱାରା। 23 ନମ୍ବର କୋଶ୍ଚିନ୍ ଦେଇଛି, ରକ୍ତ ପ୍ରବାହ ଫଳରେ ଧମନୀ କାନ୍ଥରେ ଯେଉଁ ଚାପ ସୃଷ୍ଟି ହୁଏ ତାହାକୁ କ'ଣ କୁହାଯାଏ? ରକ୍ତ ପ୍ରବାହ ହେଲେ ଧମନୀ କାନ୍ଥରେ ଯେଉଁ ଚାପ ସୃଷ୍ଟି ହୁଏ ତାହାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ରକ୍ତଚାପ କୁହାଯାଏ। କ'ଣ କୁହାଯାଏ? ରକ୍ତଚାପ। 24 ନମ୍ବର କୋଶ୍ଚିନ୍ ଦେଇଛି, ନେଫ୍ରନ୍ର ଶେଷ ମୁଣ୍ଡ କାହା ସହ ସଂଯୁକ୍ତ ହୋଇଥାଏ? ନେଫ୍ରନ୍ର ଶେଷ ମୁଣ୍ଡ କାହା ସହ ସଂଯୁକ୍ତ ହୋଇଥାଏ? କାହା ସହ ହୋଇଥାଏ ନା ମୂତ୍ର ସଂଗ୍ରହ ନଳିକା ସହ। ବୁଝାଗଲା? କାହା ସହ ହୋଇଥାଏ ନା ମୂତ୍ର ସଂଗ୍ରହ ନଳିକା ସହ। 25 ନମ୍ବର କୋଶ୍ଚିନ୍ ଦେଇଛି, ଫାଇବ୍ରିନୋଜେନ୍ କାହା ଉପସ୍ଥିତିରେ ଫାଇବ୍ରିନ୍ରେ ପରିଣତ ହୁଏ? ଫାଇବ୍ରିନୋଜେନ୍ କାହା ଉପସ୍ଥିତିରେ ଫାଇବ୍ରିନ୍ରେ ପରିଣତ ହୁଏ? କାହା ଉପସ୍ଥିତିରେ ନା ଥ୍ରମ୍ବିନ୍ର ଉପସ୍ଥିତିରେ ସିଏ ଫାଇବ୍ରିନ୍ରେ ପରିଣତ ହୁଏ। ତ ଫ୍ରେଣ୍ଡସ୍, ଏହା ଥିଲା ସାଇନ୍ସ 2 ବହିର ଓସ୍ତାସ ଟେଷ୍ଟ ପେପରର ସେଟ୍ 2। ବୁଝାଗଲା? ତ ଭିଡ଼ିଓଟି କେମିତି ଲାଗିଛି? ଯଦି ଭଲ ଲାଗିଛି, ତାହେଲେ କମେଣ୍ଟ କରିକି ଜଣାଇବ। ବୁଝାଗଲା? କାହାର କ'ଣ ଡାଉଟ୍ ଥିଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ଆମକୁ ଜଣାଇ ପାରିବ। ବୁଝାପଡ଼ିଲା? ତ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ନିଜ ସାଙ୍ଗମାନଙ୍କୁ ମଧ୍ୟ ଏଇ ଚ୍ୟାନେଲ୍ ବିଷୟରେ ଅବଗତ କରାନ୍ତୁ। ତାକୁ ଜଣାନ୍ତୁ କି ଏମିତି ଗୋଟେ ଚ୍ୟାନେଲରେ ପ୍ରତ୍ୟେକ ଦିନ ସେଟ୍ ପ୍ରିପାରେସନ୍ କରାଯାଉଛି। ବୁଝାଗଲା? ଏଇ ଭିଡ଼ିଓଟି ଭାବୁଛି ତୁମକୁ ବହୁତ ହେଲ୍ପଫୁଲ୍ ହେବ। ଯଦି ହେଲ୍ପଫୁଲ୍ ହୁଏ, ତେବେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦେବେ। ତ ଆଜି ପାଇଁ ଏତିକି। ଆଜିର ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରିବା। ଜୟ ହିନ୍ଦ।